ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ପ୍ରଭାସ। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଜିକାଲି ଗାଁରୁ ସହର ପର୍ଯ୍ୟନ୍ତ ଖାଲି ପୁଅ ପିଲା ନୁହେଁ, ଝିଅ ପିଲାମାନେ ମଧ୍ୟ ମଦ ପିଇବା ଆରମ୍ଭ କଲେଣି। ସେମାନେ ମଧ୍ୟ ବିଭିନ୍ନ କିସମର ମଦ ପିଇବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଉ ତାଙ୍କୁ ଦେଖି ମଧ୍ୟ ଆଜିକାଲି କିଛି କିଛି କୁନି କୁନି ପିଲାମାନେ ମଧ୍ୟ ପିଇବାକୁ ଆରମ୍ଭ କଲେଣି। ଆଉ ମୋ ବୟସର କିଛି କିଛି ସାଙ୍ଗ ସାଥୀମାନେ ମଧ୍ୟ ମୁଁ ଦେଖୁଛି, ସେମାନେ ପିଇବାକୁ ଆଉ ପଛଘୁଞ୍ଚା ଦେଉନାହାନ୍ତି। ଆଉ ଆମ ଏ ସମାଜରେ କିଛି ଥାନ୍ତି ଘୋଡ଼ା ମଦୁଆ, ଯେଉଁମାନେ କୁହନ୍ତି କି ଯେ ମଦ ନ ପିଇଲେ ତାଙ୍କର ନିଦ ହୁଏନି, କୁଆଡ଼େ ମଦ ହିଁ ତାଙ୍କର ସବୁ କିଛି। ମୁଁ ସେଥିପାଇଁ ଭାବେ, ବୋଧହୁଏ ସେମାନେ ଏତେ ମାତ୍ରାରେ ମଦକୁ ଭଲ ପାଆନ୍ତି ଆଉ ଏତେ ମାତ୍ରାରେ ମଦକୁ ଭଲ ପାଇ ପିଇ ଦିଅନ୍ତି ଯେ ରାସ୍ତାକୁ ନିଜର ସେଜ ଭାବି ଶୋଇପଡ଼ନ୍ତି। ତ ଏତାଦୃଶ ଘଟଣାକୁ ଦେଖି ପୁଣି ଏକ କବିତାଟିଏ ରଚନା କରିଛି। କବିତାର ଶୀର୍ଷକ ହେଉଛି ମଦ ଛାଡ଼। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ କବିତାଟି ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତ ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଏ କବିତାଟିକୁ ପୁଣି ଉପସ୍ଥାପନା କରିବି, ମଦ ଛାଡ଼। ମଦ ଛାଡ଼। ଆଜି ଏ କବିତାଟିକୁ ମୁଁ ସ୍ୱରରେ ସଜେଇବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ମଦ ଛାଡ଼। ନିବେଦନ ମୋର ଗୁରୁ ଭାଇ ଜନ, ଆଧୁନିକ ଭଗ୍ନୀଗଣ। ନିବେଦନ ମୋର ଗୁରୁ ଭାଇ ଜନ, ଆଧୁନିକ ଭଗ୍ନୀଗଣ। ମଦ ପିଉଅଛ ଲାଗୁଛି ବିଷାଦ, ମଦ ପିଉଅଛ ଲାଗୁଛି ବିଷାଦ, ଛାଡ଼ି ଦିଅ ମରାଣ, ଛାଡ଼ି ଦିଅ ମରାଣ। କିଏ ପିଉଅଛ ରାସ୍ତା କଡ଼େ ଢକ, କିଏ ପିଅ ପୁଣି ଲୁଚେଇ। କିଏ ପିଉଅଛ ରାସ୍ତା କଡ଼େ ଢକ, କିଏ ପିଅ ପୁଣି ଲୁଚେଇ। ଯେଉଁଠି ଯିଏ ବି ପିଉଥାଅ ଭାଇ, ଯେଉଁଠି ଯିଏ ବି ପିଉଥାଅ ଭାଇ, ମଦୁଆ ଗଣା ହୁଅଇ, ହଁ, ମଦୁଆ ଗଣା ହୁଅଇ। ଜାଣିବି ସେ ବିଷ ପିଉଛ ସରସ, ଜାଣିବି ସେ ବିଷ ପିଉଛ ସରସ, ଗିଲାସରେ କେତେ ଢାଳି। ତୁମେ ମୃତ୍ୟୁ ପଥେ ଯାତ୍ରା ତ କରୁଛ, ତୁମେ ମୃତ୍ୟୁ ପଥେ ଯାତ୍ରା ତ କରୁଛ, ଘରେ ଧରେଇଣ ଥାଳି, ହଁ, ଘରେ ଧରେଇଣ ଥାଳି। କାର ଅଛି ବୃଦ୍ଧ ବାପାଟିଏ, ପୁଣି ଅଛି କାର ବୃଦ୍ଧା ମା। ସ୍ତ୍ରୀ ଏଠି ନିତି କାନ୍ଦି ମରୁଅଛି, ଭାଇ ମଶା ଯେ ମଦୁଆ, ହଁ, ଭାଇ ମଶା ଯେ ମଦୁଆ। ବୁଝି ମୁଁ ପାରୁନି ଦୁନିଆରେ ଭାଇ, ମଦ କି ଅଟେ ଅମୃତ। ମଦ ପାଇଁ ତୁମେ ହଉଛ ପାଗଳ, ଛାଡୁ ନାହିଁ ମଦ ଭୂତ, ହଁ।
ଛାଡୁ ନାହିଁ ମଦ ଭୂତ। କେତେ ଘର ଆଜି ନୀତି ଭାଙ୍ଗୁଅଛି, ଭାଙ୍ଗୁଛି କେତେ ସଂସାର। କେତେ ଘର ଆଜି ନୀତି ଭାଙ୍ଗୁଅଛି, ଭାଙ୍ଗୁଛି କେତେ ସଂସାର। ଭାଇ ମୋର ଆଜି ବୁଝୁ ନାହିଁ କିଛି, ପିଉଛି ଖାଲି ଜହର, ପିଉଛି ଖାଲି ଜହର। ତୁମ ପାଇଁ ପିଲା ଅନାଥ ହେଉଛି, ତୁମ ପାଇଁ ପିଲା ଅନାଥ ହେଉଛି, ପାଉଛି କେତେ କଷଣ। ତୁମେ ସିନା ଭାଇ ମଦ ପିଇ ମଲ, ତୁମେ ସିନା ଭାଇ ମଦ ପିଇ ମଲ, ଭୁଲ ଥିଲା ତାର କଣ, ଭୁଲ ଥିଲା ତାର କଣ? ସୁଧୁରିବା ଲୋକ ସୁଧୁରିବେ ନୀତି, ସୁଧୁରିବା ଲୋକ ସୁଧୁରିବେ ନୀତି, କବିତା ମୋର ପଢ଼ିଣ। ସୁଧୁରିବା ଲୋକ ସୁଧୁରିବେ ନୀତି, କବିତା ମୋର ପଢ଼ିଣ। ନିବେଦନ କରେ ପୁଣି ହାତ ଯୋଡ଼ି, ମଦ ଛାଡ଼ି ଦିଅ ଗଣ। ନିବେଦନ କରେ ପୁଣି ହାତ ଯୋଡ଼ି, ମଦ ଛାଡ଼ି ଦିଅ ଗଣ, ମଦ ଛାଡ଼ି ଦିଅ ଗଣ, ମଦ ଛାଡ଼ି ଦିଅ ଗଣ। ପରିଶେଷରେ ଏତିକି କହିବି, ଯେଉଁମାନେ ମଦ ପିଉଛନ୍ତି, ମଦ ପିଅନ୍ତୁ, ମନା ନାହିଁ, ଆପଣଙ୍କ ପଇସାରେ ଆପଣ ପିଉଛନ୍ତି, କିନ୍ତୁ ଆପଣ ଥରେ ଭାବନ୍ତୁ, ଆପଣ ଆଜି ମଦ ପିଇ ପିଇ ଯେଭଳି ଅବସ୍ଥାକୁ ଗଲେଣି, ଆପଣ ସିନା ମଦ ପିଇ ସ୍ୱର୍ଗାରୋହଣ କରିବେ, କିନ୍ତୁ ଭୁଲ ଥିଲା କ'ଣ ସେ ପିଲାର, ଭୁଲ ଥିଲା କ'ଣ ସେ ପରିବାରର, ଭୁଲ ଥିଲା କ'ଣ ସେ ସ୍ତ୍ରୀର, ଯାହା ପାଇଁ ଆପଣଙ୍କ ପାଇଁ ସେମାନେ ଭୋଗିବେ। ତେଣୁ ନିବେଦନ କରିବି ଯେ ଆପଣମାନେ ନିଶା ଠାରୁ ଦୂରେଇ ଯାଆନ୍ତୁ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ କବିତାଟି ଭଲ ଲାଗିବା ସହିତ ପ୍ରେରଣା ଯୋଗାଇଥିବ। ମୁଁ ଜାଣିପାରୁଛି ଏତେ ସ୍ୱରଟି ମୋର ଭଲ ହେଇନି, ତଥାପି ଚେଷ୍ଟା କଲି ସ୍ୱରରେ ସଜେଇବା ପାଇଁ। କେମିତି ଲାଗିଲା କମେଣ୍ଟ ବକ୍ସରେ ତ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଥରେ ନିବେଦନ କରିବି, ଆପଣମାନେ ପ୍ଲିଜ ନିଶା ଠାରୁ ଦୂରେଇ ଯାଆନ୍ତୁ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।